ବାହାଘରରେ ବରଯାତ୍ରୀ ଆସି ଝିଅ ଘର ନିକଟରେ ଖଣ୍ଡା ଭୁଜାଲି ଆକ୍ରମଣ କରି ଝିଅ ଗାଁ 8 ଜଣ ଗୁରୁତର ଆହତ ହୋଇଥିବା ବେଳେ ବରଯାତ୍ରୀ ଆସିଥିବା ତିନି ଭାଇ ଗୁରୁତର ହୋଇଥିବା ସୂଚନା ରହିଅଛି। ଘଟଣାରୁ ପ୍ରକାଶ ଯେ ବଲାସିଂହା ପଞ୍ଚାୟତର ସୁରାପ ଗ୍ରାମର ତାଳସାହିର ନାଥ ନାୟକଙ୍କ ପୁଅ ଜିତେନ୍ଦ୍ର ନାୟକଙ୍କ ଭାଗଲାକଟା ଗ୍ରାମର ଗୋଲାପ ନାୟକଙ୍କ ଝିଅ ଆରତୀ ନାୟକଙ୍କୁ ବିବାହ ପାଇଁ ବରଯାତ୍ରୀ ନେଇ ପୁଅ ପରିବାର ସହ ଗ୍ରାମବାସୀ ଆସିଥିବା ବେଳେ ଗ୍ରାମରେ ପ୍ରସେସନ ଚାଲିଥିବା ବେଳେ ଖଣ୍ଡା ଭୁଜାଲି ବାହାର କରି ବରଯାତ୍ରୀ ତିନି ବରଯାତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ଗୁରୁତର ଆହତ ତିନି ବ୍ୟକ୍ତି ପ୍ରକାଶ କରିଛନ୍ତି। ବାହାଘରରେ ବୈକୁଣ୍ଠନାଥ ବେହେରା, ବିଭୂତି କିଶୋର ବେହେରା, ରାଜକିଶୋର ବେହେରା ତିନି ଭାଇଙ୍କୁ 10 ଜଣ ଜୀବନରୁ ମାରିଦେବା ପାଇଁ ମାଉଜର ସହ ଭୁଜାଲି ଛୁରୀରେ ଆକ୍ରମଣ କରିଥିଲେ। ଗ୍ରାମବାସୀ ବିଶୃଙ୍ଖଳା ଦେଖି ଶାନ୍ତି ହେବାକୁ କହିଥିଲେ। ଏହି ସମୟରେ ବରଯାତ୍ରୀ ଥିବା 10ରୁ ଉର୍ଦ୍ଧ୍ୱ ଗୁଣ୍ଡା ଭୁଜାଲି ଛୁରୀରେ ଆକ୍ରମଣ କରି 8 ଜଣଙ୍କୁ ଗୁରୁତର ଆହତ କରି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। 10ରୁ ଉର୍ଦ୍ଧ୍ୱ ଗୁଣ୍ଡା ଗୁରୁତର 11 ଜଣଙ୍କୁ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଗ୍ରାମବାସୀ ଆଣିଥିବା ସୂଚନା। Bureau report, Angul TV.